Hi everyone, welcome back to DT Tutorial. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ସେଟ୍ 14ର। ଆଗରୁ ଆମେ ସେଟ୍ 13 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ। ତୁମେମାନେ ତାହା ଦେଖିନ ଭିଡ଼ିଓ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଆଜି ଆମେ ଡିସ୍କସନ୍ କରିବା ସେଟ୍ 14। ଚାଲ ପିଲାମାନେ, ଭିଡ଼ିଓଟିକୁ ବିନା ଡେରି କରି ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖିବା। ଆଟଲାସ୍ କାହାର ଦେବତା ଅଟନ୍ତି? ଅପସନ୍ ଏରେ ରହିଛି ଗ୍ରୀସୀୟ, ଅପସନ୍ ବିରେ ରହିଛି ମିଶରୀୟ, ଅପସନ୍ ସିରେ ରହିଛି ଭାରତୀୟ, ଅପସନ୍ ଡିରେ ରହିଛି ୟୁରୋପୀୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଗ୍ରୀସୀୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର। କେଉଁମାନେ ଆମର ନମସ୍ୟ? ଅପସନ୍ ଏରେ ଅଛି ଯେଉଁମାନେ ସଭ୍ୟତାର ଚରମ ସୀମାରେ ପହଞ୍ଚିଛନ୍ତି। ଅପସନ୍ ବିରେ ଅଛି ଯେଉଁମାନେ ପ୍ରଚୁର ଧନର ଅଧିକାର ହୋଇଛନ୍ତି। ଅପସନ୍ ସିରେ ଅଛି ଯେଉଁମାନେ ମହାନୁଭବତାର ପରିଧି ପଲ୍ଲୀଗ୍ରାମକୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି। ଅପସନ୍ ଡିରେ ଅଛି ଯେଉଁମାନେ ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଯେଉଁମାନେ ମହାନୁଭବତାର ପରିଧି ଗ୍ରାମରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର କୋଶ୍ଚିନ୍ ଦେଖିବା। ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଯାଇଛି? ଅପସନ୍ ଏ ରହିଛି ଅର୍ଥନୀତିକ, ଅପସନ୍ ବିରେ ଅଛି କୂଟନୀତିକ, ଅପସନ୍ ସିରେ ରହିଛି ରାଜନୀତିକ, ଅପସନ୍ ଡିରେ ଅଛି ସାମାଜିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରାଜନୀତିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର କୋଶ୍ଚିନ୍ ଦେଖିବା। ସରଳ ଲୋକମାନଙ୍କ ପାଇଁ କିଛି ନ କରିପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ଅପସନ୍ ଏ ରହିଛି ସିଂହ, ଅପସନ୍ ବି ରହିଛି ଭାଲୁ, ଅପସନ୍ ସିରେ ରହିଛି ବାଘ ଏବଂ ଅପସନ୍ ଡିରେ ରହିଛି ହେଟା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବାଘ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 5 ନମ୍ବର କୋଶ୍ଚିନ୍ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ଏରେ ଅଛି ପ୍ରବନ୍ଧ ମାନସ, ଅପସନ୍ ବିରେ ଅଛି ଜନ୍ମଭୂମି, ଅପସନ୍ ସିରେ ଅଛି ବିବେକୀ, ଅପସନ୍ ଡିରେ ଅଛି ଓଡ଼ିଆ କେବେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବିବେକୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 6 ନମ୍ବର କୋଶ୍ଚିନ୍ ଦେଖିବା। ଉତ୍ତର କକ୍ଷ କେଉଁ ସାରସ୍ୱତ ସ୍ରଷ୍ଟାଙ୍କ ଆତ୍ମଚରିତ? ଅପସନ୍ ଏ ରହିଛି ହରେକୃଷ୍ଣ ମହତାବ, ଅପସନ୍ ବିରେ ଅଛି ଫକୀରମୋହନ ସେନାପତି, ଅପସନ୍ ସିରେ ଅଛି ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ ଡିରେ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ରହିଛି ସି, ସଚ୍ଚିଦାନନ୍ଦ ରାଉତରାୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର କୋଶ୍ଚିନ୍ ଦେଖିବା। ଚିନ୍ତାମୂଳକ ରମ୍ୟ ରଚନା ଗାଁ ମଜଲିସର ଲେଖକ କିଏ? ଅପସନ୍ ଏରେ ରହିଛି ହରେକୃଷ୍ଣ ମହତାବ, ଅପସନ୍ ବିରେ ରହିଛି ମହାପାତ୍ର ନୀଳମଣି ସାହୁ, ଅପସନ୍ ସିରେ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଅପସନ୍ ଡି ରହିଛି ଚନ୍ଦ୍ରଶେଖର ରଥ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ହରେକୃଷ୍ଣ ମହତାବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର। କିଏ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ କରି ଓଡ଼ିଶାର ପଟଭୂମିରେ ତାକୁ ସମନ୍ୱୟ କରି ଗାଥା କାବ୍ୟ ରଚନା କଲେ? ଅପସନ୍ ଏ ରହିଛି ଗଙ୍ଗାଧର ମେହେର, ଅପସନ୍ ବିରେ ଅଛି ନୀଳକଣ୍ଠ ଦାସ, ଅପସନ୍ ସିରେ ଅଛି ରାଧାନାଥ ରାୟ ଏବଂ ଅପସନ୍ ଡିରେ ଅଛି ସଚ୍ଚିଦାନନ୍ଦ ରାଉତରାୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରାଧାନାଥ ରାୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର କୋଶ୍ଚିନ୍ ଦେଖିବା। ଲକ୍ଷ୍ମୀକାନ୍ତ କେଉଁ ମସିହାରେ କାନ୍ତକବି ଉପାଧିରେ ସମ୍ମାନିତ ହୋଇଥିଲେ? ଅପସନ୍ ଏ ରହିଛି 1925, ଅପସନ୍ ବିରେ ରହିଛି 1922, ଅପସନ୍ ସିରେ ରହିଛି 1936 ଏବଂ ଅପସନ୍ ଡିରେ ରହିଛି 1934। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି 1934। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର। କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା? ଅପସନ୍ ଏ ରହିଛି 1908, ଅପସନ୍ ବି ରହିଛି 1912, ଅପସନ୍ ସି ରହିଛି 1913 ଏବଂ ଅପସନ୍ ଡି ରହିଛି 1914। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 1912। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍। ଭସ୍ମ କାହାର ଭୂଷଣ ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ରହିଛି ଲକ୍ଷ୍ମଣ, ଅପସନ୍ ବି ରହିଛି ଅଙ୍ଗଦ, ଅପସନ୍ ସି ରହିଛି ସୁଗ୍ରୀବ ଏବଂ ଅପସନ୍ ଡି ରହିଛି ରାମଚନ୍ଦ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରାମଚନ୍ଦ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି ରହିଛି ଆମ 12 ନମ୍ବର। ସୀତାଙ୍କୁ ଉଦ୍ଧାର କରିବାକୁ ରାମଚନ୍ଦ୍ର ସମୁଦ୍ରରେ କ'ଣ ବାନ୍ଧିବାକୁ ସ୍ଥିର କଲେ? ଅପସନ୍ ଏ ରହିଛି ସେତୁ, ଅପସନ୍ ବି ରହିଛି ମାଞ୍ଚା, ଅପସନ୍ ସିରେ ରହିଛି ଝୁଲାପୋଲ, ଅପସନ୍ ଡି ରହିଛି ମାର୍ଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ସେତୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର କୋଶ୍ଚିନ୍ ଦେଖିବା। ତରୁପତ୍ର ଓ ପଥରଖଣ୍ଡ ଦେହରେ କ'ଣ ପ୍ରତିଫଳିତ ହେଉଛି? ଅପସନ୍ ଏ ରହିଛି ସୂର୍ଯ୍ୟାଲୋକ, ଅପସନ୍ ବି ରହିଛି ବତି ଘରର ଆଲୋକ, ଅପସନ୍ ସିରେ ରହିଛି ଚନ୍ଦ୍ରକିରଣ ଏବଂ ଅପସନ୍ ଡି ରହିଛି ତରିଣୀ ମଶାଲ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଚନ୍ଦ୍ରକିରଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 14 ନମ୍ବର କୋଶ୍ଚିନ୍ ଦେଖିବା। ଚନ୍ଦ୍ରାଲୋକର କେଉଁ ପ୍ରତିଶବ୍ଦ କବିତାରେ ବାରମ୍ବାର ବ୍ୟବହୃତ ହୋଇଛି? ଅପସନ୍ ଏ ରହିଛି ପାରଦ, ଅପସନ୍ ବି ରହିଛି ଜ୍ୟୋତ୍ସ୍ନା, ଅପସନ୍ ସିରେ ରହିଛି ଜହ୍ନ ଆଲୁଅ, ଅପସନ୍ ଡି ରହିଛି କ୍ଷୀରୋଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଜ୍ୟୋତ୍ସ୍ନା।
ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି 15 ନମ୍ବର। କିଏ ସାଧାରଣ ଜୁଆଡିସିଆଲ ମୋହରିର ହୋଇ ବି ଯେଉଁ ଅସାଧାରଣ କାବ୍ୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ପ୍ରଣାମ ଜଣାଏ? ଅପସନ୍ ଏରେ ଅଛି ଯେଉଁଟାକି ରହିଛି ଗଙ୍ଗାଧର ମେହେର, ଅପସନ୍ ବିରେ ରହିଛି ନନ୍ଦକିଶୋର ବଳ, ଅପସନ୍ ସିରେ ରହିଛି କୃଷ୍ଣଚନ୍ଦ୍ର ତ୍ରିପାଠୀ, ଅପସନ୍ ଡିରେ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଗଙ୍ଗାଧର ମେହେର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବାଦନ କରୁଥିଲା? ଅପସନ୍ ଏ ରହିଛି ସୁରଭି, ଅପସନ୍ ସି ବିରେ ରହିଛି କୁମ୍ଭାଟ, ଅପସନ୍ ସିରେ ରହିଛି କଦଳୀପାତି ଏବଂ ଅପସନ୍ ଡି ରହିଛି ଭ୍ରମର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଭ୍ରମର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି 17 ନମ୍ବର। କବିତାରେ ସୀତାଙ୍କୁ କେଉଁପରି ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରହିଛି ଜନକ ନନ୍ଦିନୀ, ଅପସନ୍ ବିରେ ରହିଛି ବୈଦେହୀ, ଅପସନ୍ ସିରେ ରହିଛି ଜାନକୀ, ଅପସନ୍ ଡି ରହିଛି ସବୁଗୁଡ଼ିକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 18 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ କବିତା ପୁସ୍ତକ ନୁହେଁ? ଅପସନ୍ ଏ ରହିଛି ସଞ୍ଚୟନ, ଅପସନ୍ ବିରେ ରହିଛି ଝରାଶିଉଳି, ଅପସନ୍ ସିରେ ରହିଛି ସ୍ୱପ୍ନଦୀପ, ଅପସନ୍ ଡି ରହିଛି ଉତ୍କଳ ଲକ୍ଷ୍ମୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଉତ୍କଳ ଲକ୍ଷ୍ମୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 19 ନମ୍ବର ଦେଖିବା। ଉତ୍କଳର କେଉଁ ମନ୍ଦିର କାରୁକାର୍ଯ୍ୟରେ ସମଗ୍ର ପୃଥିବୀରେ ପ୍ରସିଦ୍ଧି ଅର୍ଜନ କରିଛି? ଅପସନ୍ ଏ ରହିଛି କୋଣାର୍କ ମନ୍ଦିର, ଅପସନ୍ ବି ରହିଛି ଜଗନ୍ନାଥ ମନ୍ଦିର, ଅପସନ୍ ସିରେ ରହିଛି ବିରଜା ମନ୍ଦିର, ଅପସନ୍ ଡିରେ ରହିଛି ତାରାତାରିଣୀ ମନ୍ଦିର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି କୋଣାର୍କ ମନ୍ଦିର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 20 ନମ୍ବର ଦେଖିବା। ନୀଳ ଡ୍ୟାସ୍ ସାଜେ ତରଙ୍ଗେ, ପଦ ପୂରଣ କର। ଅପସନ୍ ଏ ରହିଛି ପର୍ବତମାଳା, ଅପସନ୍ ବିରେ ରହିଛି ଉଟଜମାଳା, ଅପସନ୍ ସି ରହିଛି ଭୂଧରମାଳା, ଅପସନ୍ ଡିରେ ରହିଛି ଗିରମାଳା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଭୂଧରମାଳା। ଏବେ ଦେଖିବା 21 ନମ୍ବର। ଘର ସାମ୍ନା ପଡ଼ିଆରେ ପଡ଼ିଥିବା ମୁଣ୍ଡ କାଠକୁ କିଏ ଚିରିବ? ଅପସନ୍ ଏ ରହିଛି ଲେଖକଙ୍କ ପୁଅ, ଅପସନ୍ ବି ରହିଛି ଚୈତନ୍ୟ, ଅପସନ୍ ସି ରହିଛି ସାନ୍ତାଳ କାଠୁରିଆ, ଅପସନ୍ ଡିରେ ରହିଛି ଲେଖକ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସାନ୍ତାଳ କାଠରିଆ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 22 ନମ୍ବର ଦେଖିବା। ଲେଖକଙ୍କ କେଉଁ କଥାରେ କାଠୁରିଆ କ୍ରୋଧ ବିସ୍ଫୋରଣ କରି ଉଠିଲା? ଅପସନ୍ ଏରେ ଅଛି ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଅପସନ୍ ବିରେ ଅଛି କାଲେ କାଠ ଚୋରାଇ ନେବୁ, ଅପସନ୍ ସିରେ ରହିଛି କାଲେ ଅଧିକ ମଜୁରୀ ଲଗାଇବୁ, ଅପସନ୍ ଡିରେ ରହିଛି ରୁଟି ପଇସା ଭିଡ଼ିବାରୁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣ ହିତେ ପ୍ରାଣୀ ହିତେ, ଏହା କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ ଏ ରହିଛି ସାରଳା ମହାଭାରତ, ଅପସନ୍ ବି ରହିଛି ଦାଣ୍ଡି ରାମାୟଣ, ଅପସନ୍ ସି ରହିଛି ଭାଗବତ ଏବଂ ଅପସନ୍ ଡି ରହିଛି ବିଚିତ୍ର ରାମାୟଣ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଭାଗବତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରହିଛି 24 ନମ୍ବର କ୍ୱେଶ୍ଚିନ୍। ତାଙ୍କ ପିଲାମାନଙ୍କ ମନରେ କେଉଁ ଭାବନା ନ ରହୁ ବୋଲି ନଟବର ବାବୁ ଚେଷ୍ଟା କରି ଆସିଛନ୍ତି? ଅପସନ୍ ଏ ରହିଛି ଗରିବ ବୋଲି ହୀନମାନ୍ୟତା, ଅପସନ୍ ବିରେ ରହିଛି ପଛୁଆ ବୋଲି ହୀନମାନ୍ୟତା, ଅପସନ୍ ସିରେ ରହିଛି ଗାଉଁଲି ବୋଲି ହୀନମାନ୍ୟତା ଏବଂ ଅପସନ୍ ଡି ରହିଛି ଶିକ୍ଷା ନ ପାଇବାର ହୀନମାନ୍ୟତା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଗରିବ ବୋଲି ହୀନମାନ୍ୟତା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବୈଶାଖୀୟ ଖରାରେ ମନ୍ଦିରର ଶିଉଲି ଗୁଡ଼ା ଫାଟି କେଉଁ ପରି ଲାଗି ରହିଛି? ଅପସନ୍ ଏ ରହିଛି ଗଛର ବକଳା ପରି, ଅପସନ୍ ବିରେ ଅଛି ଫଟା ମାଟି କାନ୍ଥ ପରି ଏବଂ ଅପସନ୍ ସିରେ ଅଛି ଫଟା ପକ୍କା କାନ୍ଥ ପରି, ଅପସନ୍ ଡିରେ ଅଛି କାଛୁ ବକଳା ପରି। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି କାଛୁ ବକଳା ପରି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି ଆମର 26 ନମ୍ବର କ୍ୱେଶ୍ଚିନ୍ଟି। ସାତତଳା ଭେଦି ଭିତରେ ଭିତରେ ପରିବ୍ୟାପ୍ତ ସମୁଦ୍ରକୁ କିଏ ପୃଥିବୀ ଉପରକୁ ବାଟ କଢ଼େଇ ଆଣିଥିଲେ? ଅପସନ୍ ଏରେ ରହିଛି ଅର୍ଜୁନ, ଅପସନ୍ ବିରେ ରହିଛି ଶ୍ରୀକୃଷ୍ଣ, ଅପସନ୍ ଡି ସିରେ ରହିଛି ଭାଗୀରଥୀ, ଅପସନ୍ ଡିରେ ରହିଛି ରାମଚନ୍ଦ୍ର। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଭାଗୀରଥ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 27 ନମ୍ବର ଦେଖିବା। ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ରାତି ପାହିଲେ ତ ମୁଣ୍ଡ କାଟ, ଏଥିରୁ ଶିଳ୍ପୀଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? ଅପସନ୍ ଏ ରହିଛି ସହିଷ୍ଣୁତା, ଅପସନ୍ ବି ରହିଛି ତ୍ୟାଗ, ଅପସନ୍ ସି ରହିଛି ନୈରାଶ୍ୟ, ଅପସନ୍ ଡି ରହିଛି ଜାତୀୟ ଭାଇନା। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନୈରାଶ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 28 ନମ୍ବର। କେଉଁ ଦୃଶ୍ୟକୁ ନରସିଂହ ଦେବ ଅତ୍ୟନ୍ତ ଅପୂର୍ବ ବୋଲି ମନେ କରିଛନ୍ତି? ଅପସନ୍ ଏ ରହିଛି କୋଣାର୍କ ମନ୍ଦିର ନିର୍ମାଣର ଦୃଶ୍ୟ, ଅପସନ୍ ବିରେ ରହିଛି ସମୁଦ୍ର ନୀଳ ଲହରୀର ଦୃଶ୍ୟ, ଅପସନ୍ ସି ରହିଛି ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ଦୃଶ୍ୟ, ଅପସନ୍ ଡିରେ ରହିଛି କୋଣାର୍କ କାରୁକାର୍ଯ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ଦୃଶ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 29 ନମ୍ବର ଦେଖିବା।
ଭଞ୍ଜକିଶୋରଙ୍କ କେଉଁ ଏକାଙ୍କିକା ଅତି ଜନାଦୃତ? ଅପସନ୍ ଏ ରହିଛି ବାଣହରଣ, ଅପସନ୍ ବିରେ ରହିଛି କୋଣାର୍କ, ଅପସନ୍ ସିରେ ରହିଛି ବାଜିରାଉତ, ଅପସନ୍ ଡିରେ ରହିଛି ଅଗ୍ନି ପତଙ୍ଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 30 ନମ୍ବର କୋଶ୍ଚିନ୍ ଦେଖିବା। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଅପସନ୍ ଏ ରହିଛି ନରସିଂହ ଦାକ୍ଷିଣାତ୍ୟ ବିଜୟ, ଅପସନ୍ ବି ରହିଛି ଛାୟା ମହାଦେବୀଙ୍କ ସୂର୍ଯ୍ୟ ଉପାସନା, ଅପସନ୍ ସିରେ ରହିଛି ଦଧିନଉତି ବସିବା ପ୍ରସଙ୍ଗ, ଅପସନ୍ ଡିରେ ରହିଛି ଶାମ୍ବଙ୍କ ସୂର୍ଯ୍ୟ ଉପାସନା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦଧିନଉତି ବସିବା ପ୍ରସଙ୍ଗ। ଏବେ ଦେଖିବା 31 ନମ୍ବର, ବାକ୍ୟରେ କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ଆପତ୍ତି, ଅପସନ୍ ବି ରହିଛି ସୌନ୍ଦର୍ଯ୍ୟ, ଅପସନ୍ ସି ରହିଛି ପଦଯୋଜନା, ଅପସନ୍ ଡି ରହିଛି ଆସକ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଆସକ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି ରହିଛି 32 ନମ୍ବର। 32 ନମ୍ବର କୋଶ୍ଚିନ୍ ଦେଖିବା। ଝଡ଼ କମିଲାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଜଟିଳ ବାକ୍ୟର ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ରହିଛି ଝଡ଼ କମିଗଲା ଆଉ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଅପସନ୍ ବିରେ ଅଛି ଝଡ଼ ପରେ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଅପସନ୍ ସିରେ ଅଛି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତାପରେ ରହିଛି ଅପସନ୍ ଡିରେ ଝଡ଼ କମିଲା ପରେ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଏଠି ହେଉଛି ଅପସନ୍ ସି, ଯାହାକି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏବେ ଦେଖିବା 33 ନମ୍ବର କୋଶ୍ଚିନ୍, କେଉଁ ସ୍ଥଳରେ ନ ଜାଗାରେ ଅଣ ହୁଏ ବା ନ ସ୍ଥାନରେ ଅଣ ହୋଇଥାଏ? ଅପସନ୍ ଏ ରହିଛି ଅରୁ ଐ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, ଅପସନ୍ ବିରେ ରହିଛି ପ ବର୍ଗ ପରେ, ଅପସନ୍ ଡି ରହିଛି ରୁ ର ମୂର୍ଦ୍ଧନ୍ୟ ପରେ, ଅପସନ୍ ଡିରେ ରହିଛି କ ବର୍ଗ ପରେ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଯାହାକି ଏ, ଅରୁ ଐ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 34 ନମ୍ବର, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଯେଉଁଟାକି ରହିଛି ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ହେବ ନାହିଁ? ଅପସନ୍ ଏ ରହିଛି ଅନୁ, ଅପସନ୍ ବି ରହିଛି ସାତ, ଅପସନ୍ ସିରେ ରହିଛି ଅଧି, ଅପସନ୍ ଡିରେ ରହିଛି ପରା। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ବି, ସାତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 35 ନମ୍ବର ଦେଖିବା। ଖାଇବା ପୂର୍ବରୁ ଭଲ କରି ହାତ ଧୁଆ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଏ ରହିଛି ନାସ୍ତି ସୂଚକ, ଅପସନ୍ ବି ରହିଛି ଆଦେଶ ସୂଚକ, ଅପସନ୍ ସି ରହିଛି ବିବୃତ୍ତି ସୂଚକ, ଅପସନ୍ ଡି ରହିଛି ପ୍ରଶ୍ନ ସୂଚକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ରହିଛି ବି, ଆଦେଶ ସୂଚକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 36 ନମ୍ବର। ଦେଖରେ ନଳିନୀ ନଳିନୀରେ ନଳିନୀ ପୂରିତ, ଭ୍ରମରେ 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 ଶୋଭିତ, ଏହା କେଉଁ ଅଳଙ୍କାର? ଅପସନ୍ ଏ ରହିଛି ଶ୍ଲେଷ, ଅପସନ୍ ବିରେ ରହିଛି ଯମକ, ଅପସନ୍ ସିରେ ରହିଛି ଅନୁପ୍ରାସ, ଅପସନ୍ ଡିରେ ରହିଛି ରୂପକ। ତ ପିଲାମାନେ, ଏ କୋଶ୍ଚିନ୍ଟା ଆମେ ଆଗ ସେଟ୍ରୁ ମଧ୍ୟ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ଆଗ ସେଟ୍ର ଭିଡ଼ିଓ ଯଦି ଦେଖିନ, ତାହେଲେ ଦେଖିନିଅ, କାରଣ ଏଇ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିଥିଲୁ, ଯାହାକି ଏ କୋଶ୍ଚିନ୍ ଆଉ ଥରେ ରିପିଟ୍ ହେଉଛି। ତ ସେଥିପାଇଁ ଆଗର ଭିଡ଼ିଓକୁ ମଧ୍ୟ କମ୍ପ୍ଲିଟଲି ଦେଖ, ଯାହାଫଳରେ କୋଶ୍ଚିନ୍ ଗୁଡ଼ାକ ଜାଣିପାରିବ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଯମକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 37 ନମ୍ବର। ଏ ବାକ୍ୟକୁ ସଂକ୍ଷେପଣ କଲେ ହେବ, ଜିତଖୋରମାନଙ୍କ ଗୁରୁଜନ ମାନେ ନାପସନ୍ଦ କରନ୍ତି, ସଂକ୍ଷେପଣ କାହା ଦ୍ୱାରା ହୋଇଛି? ଅପସନ୍ ଏ ରହିଛି ଉପସର୍ଗ, ଅପସନ୍ ବିରେ ରହିଛି ସମାସ, ଅପସନ୍ ସିରେ ରହିଛି ଉକ୍ତି ପରିବର୍ତ୍ତନ, ଅପସନ୍ ଡିରେ ରହିଛି ସମାର୍ଥବୋଧକ ଶବ୍ଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସମାର୍ଥବୋଧକ ଶବ୍ଦ। ଏବେ ଦେଖିବା 29 ନମ୍ବର କୋଶ୍ଚିନ୍, ବାକ୍ୟ ସଂକ୍ଷେପଣରେ କେଉଁ ପ୍ରକାର ଶବ୍ଦ ସହାୟତା କରନ୍ତି ନାହିଁ? ଅପସନ୍ ଏ ରହିଛି ସାମର୍ଥ୍ୟବୋଧକ, ଅପସନ୍ ବି ରହିଛି କୃଦନ୍ତ, ଅପସନ୍ ସିରେ ରହିଛି ସମାସ, ଅପସନ୍ ଡିରେ ରହିଛି ବଚନଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବଚନଗତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 39 ନମ୍ବର। ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ? ତ ରେଖାଙ୍କିତ ପଦଟି ହେଉଛି ସକାଳେ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି, ମାନେ ଅପସନ୍ ଗୁଡ଼ାକ ଦେଖିବା ପ୍ରଥମେ, ଯେଉଁଟାକି ରହିଛି ପ୍ରଥମ ଅପସନ୍ରେ ରହିଛି ଆମଦାନ, ଅପସନ୍ ବି ଅପାଦାନ, ଅପସନ୍ ଓକେ। ଏବେ ଦେଖିବା 39 ନମ୍ବର, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଏ ରହିଛି ଅପାଦାନ, ଅପସନ୍ ବି ରହିଛି ଅଧିକରଣ, ଅପସନ୍ ସି ରହିଛି ସମ୍ପ୍ରଦାନ, ଅପସନ୍ ଡି ରହିଛି କରଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଅଧିକରଣ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 40 ନମ୍ବର କୋଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ରହିଛି ପୌରହିତ୍ୟ, ଅପସନ୍ ବି ରହିଛି ପୌରହିତ, ଅପସନ୍ ସିରେ ରହିଛି ପୌରୋହିତ, ଅପସନ୍ ଡିରେ ରହିଛି ପୌରୋହିତ୍ୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ଡି, ପୌରୋହିତ୍ୟ। 41 ନମ୍ବର ଦେଖିବା। ତ 41 ନମ୍ବର ଦେଖିବା, ସୃଜନ ଏହା କେଉଁ ପ୍ରକାର ଶୁଦ୍ଧି? ଅପସନ୍ ଏ ରହିଛି କୃଦନ୍ତଗତ, ଅପସନ୍ ବିରେ ରହିଛି ତଦ୍ଧିତଗତ ଏବଂ ଅପସନ୍ ସିରେ ରହିଛି ବନାନଗତ, ଅପସନ୍ ଡିରେ ରହିଛି ସନ୍ଧିଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି କୃଦନ୍ତଗତ। ଏବେ ଦେଖିବା 42 ନମ୍ବର, ସୂର୍ଯ୍ୟ ପରାଗ ସନ୍ଧି ବିଚ୍ଛେଦ କଲେ କ'ଣ ହେବ?
ଅପସନ୍ ଏ ରହିଛି ସୂର୍ଯ୍ୟଯୁକ୍ତ ପରାଗ, ଅପସନ୍ ବି ରହିଛି ସୂର୍ଯ୍ୟଯୁକ୍ତ ପରାଗ, ଅପସନ୍ ସି ରହିଛି ସୂର୍ଯ୍ୟଯୁକ୍ତ ଉପରାଗ, ଅପସନ୍ ଡି ରହିଛି ସୂର୍ଯ୍ୟଯୁକ୍ତ ଉପରାଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସୂର୍ଯ୍ୟଯୁକ୍ତ ଉପରାଗ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 43 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ବର୍ଣ୍ଣଟି କ ବର୍ଗରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ରହିଛି ବ, ଅପସନ୍ ବି ରହିଛି ଘ, ଅପସନ୍ ସି ରହିଛି ଗ, ଅପସନ୍ ଡି ରହିଛି ମ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 44 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଟିରେ ଣ ସ୍ୱାଭାବିକ ରୂପେ ରହିଛି? ଅପସନ୍ ଏ ରହିଛି ଫେଣାନ, ଅପସନ୍ ବି ରହିଛି ଦର୍ପଣ, ଅପସନ୍ ସିରେ ରହିଛି ରାବଣ, ଅପସନ୍ ଡିରେ ରହିଛି ଦାରୁଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଫେଣାନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 45 ନମ୍ବର କୋଶ୍ଚିନ୍ ଦେଖିବା। ଦେଖି ନବ କଳିକା ବକାଳିକା ମାଳିକା ଆଲି କାଲିକା କାନ୍ତ ସ୍ମୃତି, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଏ ରହିଛି ଅନୁପ୍ରାସ, ଅପସନ୍ ବି ରହିଛି ଯମକ, ଅପସନ୍ ସି ରହିଛି ଶ୍ଲେଷ ଏବଂ ଅପସନ୍ ଡିରେ ରହିଛି ବ୍ୟତିରେକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଅନୁପ୍ରାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 46 ନମ୍ବର କୋଶ୍ଚିନ୍ ଦେଖିବା। 46 ନମ୍ବର କୋଶ୍ଚିନ୍ଟି ଦେଖିବା। 46 ନମ୍ବର କୋଶ୍ଚିନ୍ ଦେଖିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଲେ ଆବିଳ ଉଦର ପଙ୍କ୍ତିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଏ ରହିଛି ରୂପକ, ଅପସନ୍ ବି ରହିଛି ଉପମା, ଅପସନ୍ ସି ରହିଛି ଉତ୍ପ୍ରେକ୍ଷା, ଅପସନ୍ ଡିରେ ରହିଛି ଶ୍ଲେଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ରହିଛି ଏ, ସଠିକ୍ ଉତ୍ତର ହେଉଛି ରୂପକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି ରହିଛି 47 ନମ୍ବର। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20 ଥିବା ଛନ୍ଦ କି? ଅପସନ୍ ଏରେ ରହିଛି ବଙ୍ଗଳାଶ୍ରୀ, ଅପସନ୍ ବିରେ ରହିଛି ରାମକେରି, ଅପସନ୍ ସିରେ ରହିଛି ଚୋଖୀ ଏବଂ ଅପସନ୍ ଡି ରହିଛି ଦାଣ୍ଡି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବଙ୍ଗଳାଶ୍ରୀ। ଏବେ ଦେଖିବା 49 ନମ୍ବର। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ବୃତ୍ତରେ ରଚିତ ହୋଇଛି? ଅପସନ୍ ଏରେ ରହିଛି ବିଭାସ କେଦାର, ଅପସନ୍ ବିରେ ରହିଛି ବଙ୍ଗଳାଶ୍ରୀ, ଅପସନ୍ ଡି ରହିଛି ଦାଣ୍ଡି ଏବଂ ଅପସନ୍ ଡି ରହିଛି ଗୁଜରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଯାହାକି ଅପସନ୍ ସି, ଦାଣ୍ଡି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 49 ନମ୍ବର। ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁ ବୃତ୍ତରେ ରଚିତ? ଅପସନ୍ ଏର ରାମକେରି, ଅପସନ୍ ବିରେ ରହିଛି ବିଭାସ କେଦାର, ଅପସନ୍ ସିରେ ରହିଛି ଶଙ୍କରାଭରଣ, ଅପସନ୍ ଡି ରହିଛି ଗୁଜରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବିଭାସ କେଦାର। ଏବେ ଦେଖିବା 50 ନମ୍ବର, ଯାହାକି ଲାଷ୍ଟ ନମ୍ବର ଏ ସେଟ୍ର। ପଥବେନି ପାର୍ଶ୍ୱେ ଘନ ବନସ୍ପତି କିବା ସେ ବହଳ ତମିଶ୍ର ସ୍ନହତି, ଏଠାରେ କିବା କେଉଁ ଅଳଙ୍କାର ବାଚକ ଶବ୍ଦ? ଅପସନ୍ ଏ ରହିଛି ଉତ୍ପ୍ରେକ୍ଷା, ଅପସନ୍ ବିରେ ରହିଛି ରୂପକ, ଅପସନ୍ ସିରେ ରହିଛି ଉପମା, ଅପସନ୍ ଡି ରହିଛି ଯମକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଉତ୍ପ୍ରେକ୍ଷା। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 14ର। ଆଗକୁ ଆମେ ସେଟ୍ 15ର ଭିଡ଼ିଓ ନେଇକି ଆସିବୁ। ତ ତୁମେମାନେ ଯଦି ସେଟ୍ 13 ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିନେବ। ଯାହାଫଳରେ ଯେତେ ବି କୋଶ୍ଚିନ୍ ଗୁଡ଼ାକ ଅଛି ଦଶମ ଶ୍ରେଣୀ ବହି ଭିତରୁ ବା ସାହିତ୍ୟ ସିନ୍ଧୁ ବହି ଭିତରୁ ଯେତେ ବି କୋଶ୍ଚିନ୍ ଗୁଡ଼ାକ ଅଛି, ସମସ୍ତ କୋଶ୍ଚିନ୍ ଜାଣିପାରିବ। ଆଶା କରୁଛି ଏମିତି MCQ related video ଦେଖିବା ପାଇଁ ନିଶ୍ଚୟ ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ମୁଁ ଯେତେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବ MCQ related video. ତାପରେ ତୁମେ ଜାଣି ମଧ୍ୟ ପାରିବ ଏବଂ ପରୀକ୍ଷାରେ ଯଦି ଏଇ କୋଶ୍ଚିନ୍ ଗୁଡ଼ାକ ଆସେ, ତାହେଲେ ତୁମେମାନେ ଭଲ ମାର୍କ ମଧ୍ୟ, ଭଲ ନମ୍ବର ମଧ୍ୟ ରଖିପାରିବ। ଦେଖା ହେବା ନେକ୍ସଟ ସେଟ୍ରେ, ଯାହାକି ସେଟ୍ 15ରେ।